ହଇ ସୁଶୀଲା ବାବୁ, ଏସବୁ କି ଧନ୍ଦା ଚାଲିଛି? ଏଁ, ଏସବୁ ମୁଁ କ'ଣ ଶୁଣିବାକୁ ପାଉଛି?
ପାରୁଛି ସେଠି କୁଣ୍ଡେଇ ଖାଣ୍ଡେଇ ପଡୁଛି, ମୁଁ କ'ଣ ଆଉ କରିପାରିବି ତାକୁ?
ଇଏ ଗୋଟେ କ'ଣ ସଭା? ଏ ଶଳାଟା ବା ଡେଲି ଡେଲି କ୍ୟାସ୍।
ହଁ, ବୟସ ହେଇଗଲାଣି, ଆଉ ସାଇଡ୍ ଏଫେକ୍ଟ ଟିକେ ରହିବ। ଆଉ ଦଣ୍ଡ ତ କରୁଛି ଖେଳ, ଇଏ କୋଉ ସମ୍ଭାଳିବ? ମୋ ପାଟି ତ ବାଳୁଙ୍ଗା, କହିବି କ'ଣ ଆଉ? ଶଳାଟା ନାଳାଂଶ ଟିକେ ରହୁଛି ଆଉ।
ତା ସାଙ୍ଗର ତା ମାମୁଁର ବି ଟିକେ ରହୁଛି।
ଓହୋ, କଥାଟା କ'ଣ କହିଲେ ସିନା ମୁଁ ଜାଣିବି। ଏଁ?
କହିବୁ କ'ଣ ବା, ତମେ ନିଜେ ଦେଖୁନ।
ବୟସ ଆସିକି 36 ହେଲାଣି, ତଳ ବାଳ ଉପର ବାଳ ପାଚିକି ଧଳା ଫର ଫର ପଡ଼ିଗଲା। ଆଉ କେତେ କାଠେଇକି ରହିବୁ? ବାହାସାହା ଟିକେ ହେଇପାରୁନି। ତା ଜନ୍ଦା ବିବିଙ୍କର ହେଉଛି, ମୋର ହଉନି। ଯାଉଛି ୟୁଟ୍ୟୁବ୍ କାଢ଼ିକି ସର୍ଚ୍ଚ କରିବି, କେମିତି କ'ଣ ବାହାଘରଟା ହେଉଛି ଦେଖିବି। ଆଉ ଯଦି କିଛି ହେଲା, ଜୀବନଟା ବେକାର ହେଇଗଲା। କେବେ ଏଇ ଦିନ ଆସିବ ମୋର? ହ୍ୟାଲୋ ୟୁଟ୍ୟୁବ୍, ବୟସ 33 ହେଲାଣି, କ'ଣ କେମିତି ଟିକେ ବାହାଘର ହବ ଟିକେ ଦେଖେଇଲ ଭଲ ହୁଅନ୍ତା। ଆଇଛି ଆଉ।
ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓରେ। କ'ଣ ଆପଣଙ୍କର ବୟସ ହେଇଗଲାଣି?
ହଁ, ମୋର ବୟସ ହେଇଗଲାଣି।
ବାଳ ପାଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାହାଘର ହେଇପାରୁନି?
ନା।
ତାହେଲେ ଟେନସନ୍ ନିଅନି, ଠିକ୍ ଭିଡ଼ିଓ ଦେଖୁଛନ୍ତି।
ହଁ, ହବ, ଏତେ ଦିନ ପରେ ଠିକ୍ ଭିଡ଼ିଓ ଦେଖିଛି, ଏଇଥର ହବ।
ଆପଣ ତ ବାହାଘର କଥାକୁ ନେଇ ବହୁତ ସିରିୟସ୍ ଥିବେ।
ହଁ।
ହଁ ନା ଆଜ୍ଞା, କଥାକୁ ସିରିୟସ୍ ନେଲେ କିଛି ହେଇପାରିବନି। ଏଗୁଡ଼ା ଜୀବନ ସାରା ରାଣ୍ଡୁଆ ହେଇ ବୁଲିବ। ଆପଣଙ୍କର ଏଇ ବିକଳି ଆପଣଙ୍କୁ ଜଣାପଡ଼ୁଛି ଯେ ଆପଣଙ୍କ ଲଙ୍କା ଭାରି ରାଗ ହେଇଛି।
ତାକୁ ବି ଜଣା, ସବୁ ଜଣା।
ତାହେଲେ ସେ ଲଙ୍କା ଗଛ ମୂଳ ଭାରି ଗଲୁ ହଉଥିବ ଆଉ।
ଏ ଶଳାଟା ଜାଣୁଛି କୋଉଠୁ ଆମର ଗଲୁ ହେଲା କି ଆଉ କ'ଣ ହେଲା, ଇଏ ଜାଣିଲା କେମିତି? ସେ ଯାହା ବି ହଉ, ବାହାଘରଟା ହେଇଛି, ଦେଖିବା।
ଏଠି କାହିଁ ମୋ ବାଳ ମୁଁ ବନେଇବି, ଯାଉନ ଗଲୁ ମଲ ମାରିବ।
ମଣିଷ ଜୀବନଟା ସବୁଆଡ଼ୁ ବେକାର ହେଇଗଲା, ସମସ୍ତେ ଖେସା କଲେ।
ହଁ, ମୁଁ ଠିକ୍ ଜାଣିଛି। ଆପଣମାନେ ଭାବୁଥିବେ ବାହାଘର କଥା କହୁ କହୁ କ'ଣ କୁଣ୍ଢିଆ କଥା କହିଲେ। ମୋର ତ ଶଳାଟେ କିଛି କାମ ଧନ୍ଦା ନାହିଁ, ତମ ଟାଇମ୍ ୱେଷ୍ଟ କରିଦେଲି ଆଉ। ହଉ, ରହୁଛି, ବାଏ।
ରହୁଛି ନା। ଏ କର ତମ ଜୀବନ ଫଟା ପଡ଼ିଛି, ଏ ଶଳାଟି ଆସିକି ଏଠି ଚୂନ ମାରୁଛି ଆଉ।
ଓହୋ, ସୂର୍ଯ୍ୟ ଦେବତା କୁଆଡ଼େ ଗଲେ? ହେ ପ୍ରଭୁ, ସୂର୍ଯ୍ୟ ଦେବତା ପ୍ରଭୁ।
ମାମୁଁ, ମାମୁଁ ଲୋ।
ହୁଁ।
ଗୋଟେ କଥା କହିଥାନ୍ତି ମାମୁଁ।
ଏବେ କହ।
ନା, ତମେ ରାଗିବ ଗୋଟେ।
ରାଗିବୁ କାହିଁକି, କହ।
ନା, ତମେ ରାଗିବ।
ଏ ନା, କହିନି ବା ରାଗିବିନି।
ମାମୁଁ, ଗୋଟେ ଝିଅଟେ ଠିକ୍ କରିଦଉନ, ବାହା ହେମି।
ଆଇଁ?
ହଏ ମାମୁଁ, ବାହାଘର ଠିକ୍ କରିଦିଅ, ଦୁଇଟା ନେଇ ଦେବି।
ଆଉ ଦୁଇଟାରେ କାମ ଅଛି, ତିନିଟା ଦେ, କରିଦବା ଆଉ।
ମାମୁଁ, ଏଇ ଗୋଟେ କଥା, ଏ ଦେଖ, 500 ଟଙ୍କା ଫୋନ ପେ କରିନି ଦେଖ।
ମାମୁଁ ତ କହି କହିଲା ମଦ ଦେ।
ଶଳା ମାମୁଁ ମୋ ଦୁଃଖ ବୁଝିବନି। ଶଳା ମାମୁଁ ମତେ ମାରିବ, ଶଳା ବାହାଘର ଠିକ୍ କରିପାରୁନି, ସେ ମତେ ମାରୁଛି।
ଏ ଗାଣ୍ଡୁ, ଶୁଣୁ ଶୁଣୁ, କ'ଣ ହେଇଛି କିରେ? ମନ ଭାରି ଦୁଃଖ ଲାଗୁଛି, କୋଉଠି ମାଡ଼ ଫାଡ଼ ଖାଇଛୁ କି?
କ'ଣ କହିବି ସାଙ୍ଗ, 36 ବର୍ଷ ହେଲାଣି, ତୁ ତ ବାହା ସାହା ହେଇକି ତ ପିଲା ଛୁଆ ହେଇଗଲାଣି। ଆଉ ମାମୁଁକୁ ମୁଁ ଟିକେ ବାହା ହେବା କଥା କହିନି ଆଉ।
ଏଇ ଗୋଟେ କଥା।
ମାମୁଁ ଆଇଲେ ଆଉ।
ସାଙ୍ଗ, ତୁ ଏଇ କଥା ପାଇଁ ଘରୁ ରାଗିକି ପଳଉଛୁ? ଅଛି, 6000 ଦେ, ତ ବାହାଘର ପକ୍କା।
6000?
6000। ଲୋକ 6 ଲକ୍ଷ ଦେଇକି ବାହା ହଉଛନ୍ତି, ତୁ 6000 ଦବୁନୁ?
ହଉ ସାଙ୍ଗ, 6000 ଦେବି, ବାହାଘର ଟିକେ କରିଦେ।
ବାହାଘରଟା ଫାଇନାଲ ଭାବିନେ, ବାହାଘର ହେଇଗଲା ସାଙ୍ଗ। ହେଲା ଯେ, କିନ୍ତୁ ଗୋଟେ କେଁଟା ରହୁଛି।
ପୁଣି କି?
ତ ମାମୁଁ ରାଜି ହେବେ କି ନାହିଁ? ହଉ ହଉ, ଗଲୁ ପଚାରି ଆସିବୁ, ରୋଷେଇଆ ହେଲେ ଚଳିବ କି ନାହିଁ?
ରୋଷିଆ? ହଉ, ମୁଁ ପଚାରିକି ତୋତେ କଲ୍ କରିମି ଆଉ, ହେଲା? ତୁମ ସାଙ୍ଗଟା ମୋ ବାହାଘର
କରିଦେବି, ତୁ ଟେନସନ ନେ ନା, ବାହାଘର ହେଲା ବୋଲି ତୁ ଜାଣେ। ବାହାଘର ପକ୍କା, ପୁରା ରେଡି।
ଦାଦା, ଆମ ଏଇ ସିଲସିଲା ତା ଭଣଜା ଖବରଟା କ'ଣ ଟିକେ ଶୁଣିବାକୁ ମିଳୁଛି, ଇଆଡ଼େ ସିଆଡ଼େ କ'ଣ ଟିକେ ନୁଙ୍ଗୁରଉଛି। କ'ଣ ସିଲସିଲା, କହୁନୁ ଖବର?
କିରେ କହ।
କ'ଣ ଶୁଣିଛୁ କିଛି ନା ଶୁଣିନୁ?
ତ ଭଣଜା ବା, ଅନଉଛୁ କଣ ମୁଣ୍ଡ କୁଣ୍ଡଉଛୁ?
ହଁ, ସେ ମୋ ବାହାଘର ଠିକ୍ ଅଛି। ହଁ, ରେଡି। ହଁ, ହଉ, ହଁ ମାମୁଁ ଲୋ, ଆଉ ମାମୁଁ, ମୋ ବାହାଘର ଠିକ୍ ହେଇଗଲା।
ବାହାଘର? କା ବାହାଘରରେ? କିଛି କରିନି, ଉସ୍ମାନରେ ବାହାଘର।
ଆଉ ମାମୁଁ, ଆଉ ସେ ଟିକୁ ବା, ସିଏ କହିଛି ମାତ୍ର 6000 ଟଙ୍କା ରସିଆନ ଠିକ୍ କରିଦବ ଗୋଟେ ଆଉ।
ରସିଆନ? ଏଠି କେତେ ଗୁଡ଼ା ଅଭଦ୍ର ଲୋକ ବସିଛନ୍ତି। ନା ନା ନା, ସରି ସରି, ଭଦ୍ର ଲୋକ ଗୁଡ଼ା ବସିଛନ୍ତି। ଏଇ ରସିଆନ କଥା କାହିଁକି କହିବା କଥା? ଆରେ ଗୋଟେ କାହିଁକି, ଦିଟା କରିଦେବୁ। ତାକୁ କହିବୁ ତ ଆଉ 12,000 ମାମୁଁ ଦେଇଦେବ।
ହଇଓ ମାମୁଁ, ହଁ, ତମେ ବାହା ହେଇକି ତମର ଦିଟା ଛୁଆ ହେଲେଣି, ପୁଣି ତମ ରସିଆନ। ଆଉ ରସିଆନ ତମେ କଣ କରିବ?
ଛୋଟ ଭାଇ, ଆମ ସିଲସିଲାର ଗଲୁ ହଉଛି ଆଉ।
ହଁ ବା। 35 ବର୍ଷ ହେଇଗଲା, ବାହାଘର ହେଇପାରୁନାହିଁ। ଆଜି ଯାଉଛି ମନ୍ଦିରକୁ ଯିମି, ମାଙ୍କ ଗୋଡ଼ ତଳେ ପଡ଼ିଯିମି। ଆଉ ଯେତେବେଳେ ମା ଗୋଟେ କନ୍ୟା ଦେବେ ସେତେବେଳେ ଉଠିଯିବି, ନହେଲେ ଯିବି। ଯାଉଛି ଆଉ ଘରକୁ ଯାଏ। ମା ଲୋ ମା, ମା ଲୋ।
ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତ ସର୍ବଦା। ଓಂ ସ୍ୱାହା ଚନ୍ଦ୍ରମଣି।
ମା, ଯାହା ହଉ ମା ଖୁସି ହେଲେ ଆଉ। ଜୟ ମା।
ସ୍ୱାହା ଇଦଂ ସ୍ୱାହା ଇଦଂ ପୁଷ୍ଟାନ ସ୍ୱାହା। ଓಂ ପୁଷ୍ପେଙ୍ଗି ସ୍ୱାହା। ଓಂ ପୁଷ୍ପେଙ୍ଗି ସ୍ୱାହା। ଓಂ ପୁଷ୍ପେଙ୍ଗି ସ୍ୱାହା। ଓಂ ସନ୍ଧ୍ୟା ସକଳ ଓಂ ସ୍ୱାହା ଇଦଂ ଅବଗୁଣ୍ଠନ ସ୍ୱାହା ଇଦଂ ପୁଷ୍ଟିଧାନ ଓಂ ସ୍ୱାହା ଇଦଂ ସ୍ୱାହା। ଓಂ ଯଥା ରାବଣସ୍ୟ ତଥା ମନ୍ଦରୀ ଓಂ ନାରାୟଣ ସ୍ୱାହା ଇଦଂ।
ଆଉ ଭାଇ, ବାହା ହଉଛ? ମା ଗୋଟେ କଥା କହିଥାନ୍ତି ଆଉ। ନା, ରାଗିଯିବ।
ନାଇଁ ନା, ରାଗିବିନି, କଣ କହୁଛ?
ନା ନା, ରାଗିଯିବ।
ନା, ରାଗିବିନି, କଣ କହୁଛ?
ନା, କଥାଟା କଣ, ତମେ ଟିକେ ଉଠିବା ନା, ମୁଁ ଟିକେ ବାହା ହେଇ ପଡନ୍ତି ତମ ସ୍ତ୍ରୀକି।
କଣ ଭାଇ କହିଲ, ମୁଁ କିଛି ବୁଝିପାରିଲିନି।
ହଁ, ମୁଁ କଣ କହୁଥିଲି କି, ତମେ ଟିକେ ଉଠି ଯାଉନା, ହଁ, ମୁଁ ତମ ମାଇପକୁ ଟିକେ ବାହା ହେଇ ପଡନ୍ତି।
ବାପା।
ହଁ ଭାଇ, ସେ ବାଟ ଦେଇକି ଯିବ, ମୁଁ ବା କହିଲି ପା।
ବାପା।
ହଁ, କଣ କହିଲୁ?
ବାପା, ଇଏ କହୁଛି ମୋ ମାଇପକୁ ବାହା ହବ ବୋଲି।
ଓହୋ, କି ବାଜେ ପିଲାଟା କି ହୋ! ଏଟା କଣ ପିଲା ଖେଳ ଚାଲିଛି କି? ସେ ତା ମାଇପକୁ ତତେ ଦେଇଦବ।
ଓହୋ, ଆପଣ ତ ସମ୍ପୂର୍ଣ୍ଣ କଥାଟା ବୁଝୁନାହାନ୍ତି ଆଉ। ଓହୋ, ମୁଁ କଣ କହୁଛି, ମୁଁ ଏକା ବାହାରିବି। ଫାଷ୍ଟ ମୁଁ ଭାଇ ପଡୁଛି, ଆଉ ତାପରେ ତମ ପୁଅ ଭାଇ ପଡ଼ିବ। ଆଉ ଦେଖ, ମୋ ଥିଓରିଟା କଣ ହେଲା କି, ଯେହେତୁ ମୁଁ ଫାଷ୍ଟ ବାହା ହଉଛି, ପ୍ରଥମ 3 ଦିନ ମୋର, ସେକେଣ୍ଡ 3 ଦିନଟା ତମ ପୁଅର।
3 ଦିନ ତୋର, 3 ଦିନ ମୋ ପୁଅର, ଆଉ ଗୋଟେ ଦିନ ଯୋଉ ରହିଲା?
ମଉସା, ଏଇ ଗୋଟେ କଥା, ଆଉ ଯୋଉ ଗୋଟେ ଦିନ ବାକି ରହିଲା ସେଟା ତମର।
ବାପା, ଇଏ ଯୋଉ ଭାଇ ଯୋଉ କଥା କହୁଛନ୍ତି, ୟାଙ୍କ କଥାରେ ମୁଁ ଏକମତ।
ତୁ ଶଳାଟି ଏଇ କଥା ରାଜି? ତୁ ଶଳାଟି କଣ ରାଜି?
ଶଳା ବୁଢା ତାକୁ ମାରିଲାଣି, ମତେ ମାରିଦବ ଏ ଶଳା ବୁଢା।
ତୁ ଶଳାଟି କଣ ରାଜି? ଏ ର ର ର, ତୁ କଣ ପଳଉଛୁ? ର ର ର ର।
ଭଲ ମଣିଷ ଅଛି।
ଆରେ ଗାଣ୍ଡୁ, ଆଉ ଗାଁର ଯାହା ତ କରୁଛୁ ସବୁ ମୋତେ ଜଣା। ଆଉ ଏଠି ମୋ ସାଙ୍ଗରେ ଆଇଛୁ, ଇଏ ପାର୍କ, ଏଠି ସେମିତି କିଛି କରିବୁନି, ନହେଲେ ତୁ ତ ଖୋବା ଖାଇବୁ ଖାଇବୁ, ତା ସହିତ ମୋତେ ବି ଖୋଇବୁ, ବୁଝିଲୁ? ହଉ ଟିକେ ଭାଇ ଚାଲିଥା, ମୁଁ ଟିକେ ଆସେ, ଟିକେ ଏକ ନାଗିଲାଣି।
ହେଇଯିବ, ଏକାଠି ହେଇଯିବେ, ଜଣା ପଡ଼ିଲାଣି। ନା ନା, ଏକାଠି ହେଇଯିବେ।
ହଁ ବା, ମୁଁ ଜାଣିଥିଲି ଭଗବାନଙ୍କ ପାଇଁ ଏଭଳିଆ ସୁନ୍ଦର ଝିଅଟେ ରଖିଦିଏ ବୋଲି। ଟୁକୁରା ହିରୋ ନା ମୁଁ। ଆଚ୍ଛା ଜାନି, ତମେ ବି ରାଜି ଆଉ ମୁଁ ବି ରାଜି, ଚାଲ ସିଧା ଭାଇ ପଡ଼ି। ମିଳିଗଲା ମତେ ଆଜି ମୋ ମନ ମୟୂରୀ, ଛାଡ଼ିବିନି ତୁମ ହାତ, ଯିବି ପଛେ ମରି।
ଆରେ ଇଏ କଣ ହଠାତ୍ ଆସି ମୋ ହାତ ଧରିଦେଲେଣି? କଣ କୋଉଠି କିଛି ଜଣା ନାହିଁ, ସବୁ ହଉଛି କଣ? ଭାଇ, ଏଠି କିଏ ଅଛ କି? ଦେଖିଲ, ଏଇ ପିଲାଟା ଆସି କେମିତି ମୋ ହାତକୁ ଧରୁଛି।
ନା ନା, ଏମିତି କ'ଣ କହୁଛ? ଆଉ କି କଥା, ତମେ ମତେ ଏବେ ଫ୍ଲାଇଂ କିସ୍ କଲ, ଆଖି ମାଇଲ ଆଉ ଡାକିଲ, ପାଖକୁ ଆସିଲା ପରେ କ'ଣ ଏମିତି କଥା କରୁଛ?
ଆରେ ଆରେ, ଆକୁ ଛାଡ଼ିଥିନି ଏଠି, ଇଏ କ'ଣ ଯାଇ ଏଠି କ'ଣ କଲାଣି? ଭଉଣୀ, କିଛି ହେଇଛି କି?
ଦେଖୁନ, ପିଲାଟା ଜାଣିନି, ମୁଁ ଆଉ ତାକୁ ଜାଣିନି, ଆସିକି ମୋ ହାତକୁ କେମିତି ଧରୁଛି।
ତତେ ସେଠି କହିଥିଲି 5 ମିନିଟ୍ ଛିଡ଼ା ହେବା ପାଇଁ, ମୁଁ ପରିସ୍ରା ଯାଇଥିଲି, ପରିସ୍ରା ଆସିଲା ବେଳକୁ ତୁ ଆସି ଏଠି କାନ କରିସାରିଲୁଣି। ହଁ, ହଉ ଭଉଣୀ, ସରି, ଯାହା ହେଇଯାଇଛି ସରି, ଚାଲ ଘରକୁ ଚାଲ। ଏ ଶଳା, ଇଏ ଗୋଟେ ପିଲା 5 ମିନିଟ୍ କେମିତି ଛିଡ଼ା ହେଇକି ଥା, ପରିସ୍ରା କରି ଟିକେ ଆସେ। ତ ପରିସ୍ରା କରିକି ଆସିଲା ବେଳକୁ ସେଠି ଏଠି କାରନାମା କରିଦେଇଛି। ଆଉ ଇସ୍, କ'ଣ କରିବୁ କହନି?
ଏଥର ଭଲସେ କରିବୁ, ଯିବା ଯିବା।
ହାଇ ଗାଇଜ୍, ଏଇଠି କିଏ ଏମିତି ଅଛନ୍ତି କି ଯିଏ ମତେ ବାହା ହବ?
ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଚାଲ ଚାଲ, ଆଉ ଲେଟ୍ କରି ହେଉନି, ଚାଲ ଆମେ ବାହାରି ପଡ଼ିବା ଆଉ ଚାଲ।
ଏ କି ବାଜେ ଲୋକଟା, କୋଉଠି ଥିଲା ଚାଲି ଆଇଲୁ, କହିଲେ ବାହା ହେମି।
ଓହୋ, ଇଏ କି କଥା? ଆଉ ତମେ ପା ଏବେ କହିଲ ଏମିତି କେହି ଅଛି କି ଯେ ମତେ ବାହା ହବ? ମୁଁ ତ ଅଛି, ଆଉ ସେଥିପାଇଁ ମୁଁ ଆସିଲି।
ଆରେ ନାଇଁ ନାଇଁ ନାଇଁ, ମୁଁ କଣ ସେଟା ତମକୁ କହିଲି? ମୁଁ ସେଠି ରିଲ୍ସ କରୁଥିଲି। ତମେ କଣ ସତ ଭାବିଲ କି ତମେ ବୋଲି? ହେ ଦେଖୁନା, ମୋ ସ୍ୱାମୀ ସେଠି ଛିଡା ହେଇଛନ୍ତି।
ହେ ଗପ ନାଇଲ ଧନ, ତମେ କହିଛ ମାନେ ମୁଁ ବାହା ହେବି।
ଓ ଭାଇ ଓ, ଏଠି କଣ ହଉଛି ମୁଁ କିଛି ବୁଝିପାରୁନାହିଁ।
ଆଉ କ'ଣ ହେଇଛି ମାନେ, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିର ଆଉ ତମେ କିଏ ଷଣ୍ଢ ପୁରଉଛ?
ସ୍ୱାମୀ ସ୍ତ୍ରୀ?
ହଁ, ଏ ତ ନୂଆ କଣ?
ଆରେ ଆରେ, ଇଏ ପା ମୋ ସ୍ୱାମୀ।
ହଁ ଭାଇ, ଗୋଟେ କଥା କହିବି, ରାଗିବନି ତ? ମୁଁ ଯୋଉ କଥାଟା କହିବି ମନକୁ ପୁରା ଗାଣ୍ଡ ଲାଗିବ। ହେ ୟଙ୍ଗ ମ୍ୟାନ୍, ତମେ ଟିକେ ତମ ସ୍ତ୍ରୀକୁ ଡିଭୋର୍ସ କରିଦଉନ, ମୁଁ ବାହା ହେଇଯାନ୍ତି।
ଶଳା, କଣ କହିଲୁ? ମୋ ସ୍ତ୍ରୀ କି ବାହା ହବୁ, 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 ସ୍ତ୍ରୀ କି ବାହା ହବୁ,
ଆରେ ଆରେ, ପୁଣି ଏଠି କ'ଣ କଲାଣି? ପୁଣି କି କିଳା କରିଛି? ଏ ଶଳା, କିଳା କରୁ, ଲୀଳା କରୁ, ଯାହା କରୁଛୁ କରୁ, ମାଡ଼ ଖାଉ, ମୋର ସେଠି ଯିବାର ନାହିଁ, ମୋର ଏଠି ଛିଡ଼ା ହେଇନି।
ସ୍ତ୍ରୀ କି ବାହା ହବୁ, ସ୍ତ୍ରୀ କି ବାହା ହବୁ, ସ୍ତ୍ରୀ କି ବାହା ହବୁ, ଡିଭୋର୍ସ ଦେଇଦେବି।
ହଁ ହଁ, ସେ ଶଳା ମାର ମାର, ଭଲି ମାର, ତା କନପାଟିଆ ଗୋଟା ପକା, ଏ ମାର, ତା କନବାଡ଼ିଆ ଭଲସେ ମାର।
ଏ ଭାଇ, ଟିକେ ରହ, ଟିକେ ରହ ଭାଇ, ଟିକେ ରହ, ଇଏ ଟିକେ ରହ, ଟିକେ ରହ।
କଣ କହ,
ମୁଁ ଏ କାମ ଏକା କରିନି, ମତେ ସେଇ ଲୋକଟା ଶିଖେଇ ଦେଲା ବୋଲି ମୁଁ କହିନି ନା, ନହେଲେ କାହିଁ କହିଥାନ୍ତି।
କିଏ କରିଛି? ଶଳା, ଏଠି ଗୋଟେ ମସ୍ତାନି ଚଲେଇଛନ୍ତି।
ହଁ, ଏ ଶଳା କ'ଣ ମୋ ଆଡ଼କୁ କହିଲେ? ଶଳା ମତେ ମାରିବେ ନା କ'ଣ? ଏ ଶଳା।
ମାମୁଲୋ, କାଲି କି ମାଡ଼!
ପାର୍କ ତୁ ଯାଇଥିଲୁ, ଝିଅ ଗୁଡ଼ା ନୁଙ୍ଗୁଡ଼ୁଥିଲୁ କାହିଁକି? ଝିଅକୁ ନୁଙ୍ଗୁଡ଼ି ନୁଙ୍ଗୁଡ଼ି ସେ ମାଇକିନାଟା ନୁଙ୍ଗୁଡ଼ିଲୁ, ମାଡ଼ ତୁ ଖାଇବୁନି, ମୁଁ ମାଡ଼ ଖାଇବି?
ଲଙ୍କା ଶୁଖି ଏଠି କଳା ପଡ଼ିଲାଣି, କି ଦୁଃଖ କହିବି ଆଉ। ଜଲ୍ଦି ଜଲ୍ଦି ଟିକେ ବାହାଘର କର, ଲଙ୍କା ଟିକେ ତେଜ ହଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ତ ଲଙ୍କାଟା ଉଦ୍ଧାର ହଉ। ରାକ୍ଷସ ତାଡ଼କେଶ୍ୱର ଦୟାରୁ ତାଡ଼କେଶ୍ୱରୀଟା ମିଳିଯିବ।
ମାମୁଁ, ତାଡ଼କାସୁରୀ ହଁ ମିଳିବ କଣ ମାମୁଁ? ହଁ, ମିଳିଗଲା ନା ଆଉ।
କୋଉଠି ବେ? କାଇଁ କାଇଁ ଭାଇ?
ଭାଉଜ, ଭାଉଜ, କଣ ହେଇଛି ଭାଉଜ? ଭାଉଜ, ଭାଉଜ, କଣ ହେଇଗଲା ଭାଉଜ? ତମର ଏ ଅବସ୍ଥା ମୁଁ ଦେଖିପାରୁନି ଭାଉଜ। ଏ ଭାଉଜ, ଏ ଲାଗୁଛି ଯେମିତି ମୋ ଆଖିଟା ଫାଟି ଯାଉଛି ଭାଉଜ। ଭାଇ ଗଲେ ତ ଗଲେ, ଏମିତି କେମିତି ଗଲେ? ଅଧା ବାଟରେ ଛାଡିକି ଚାଲିଗଲେ ଭାଉଜ। ଭାଉଜ, ନାରାୟଣ ଭାଇ ଆମର କେତେ ଭଲ ଲୋକ ଥିଲେ, କେମିତି ଏସବୁ ହେଇଗଲା କିଛି ଜାଣି ହେଲାନି। ହଉ, ସେ ଗଲେ ଯଦି ଗଲେ ଭଲ ହେଲା, ମୋ ବାଟଟା କ୍ଲିୟର କରିଦେଇ ଗଲେ ଆଉ।
ନାରାୟଣ ଭାଇ? କୋଉ ନାରାୟଣ ଭାଇ? ତାଙ୍କ ନାଁ ତ ନାରାୟଣ ଭାଇ ନୁହେଁ।
ଭାଉଜ, ତାଙ୍କ ନାଁ ସିନା ନାରାୟଣ, ମୁଁ ବା ତାଙ୍କୁ ନାରାୟଣ ଡାକେ। ଭାଉଜ, ଭାଇ ଏତେ ଭଲ ଲୋକ, ଏତେ ଭଲ ଲୋକ, ଏତେ ଭଲ ଲୋକ ଯେ ତାଙ୍କୁ ଭାଇ କହିବାକୁ ପାଟିରେ ଭାଷା ନାହିଁ ଭାଉଜ।
ହଁ, ସେ ଭଲ ଲୋକ ବୋଲି ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ ଆଉ।
ଭାଉଜ, ଭାଇ ଯଦି ଗଲେ ଯାଆନ୍ତୁ, ତାଙ୍କ ପାଇଁ ତ ମୁଁ ଅଛି ଆଉ ତାଙ୍କ ଜାଗାଟା ମୁଁ ନେଇଯିବି। ଭାଉଜ, ତମେ ଯୋଉ ଦୁଃଖରେ ଅଛ ତମ ଦୁଃଖ ମୁଁ ବୁଝିପାରୁଛି, ସେଇଥିପାଇଁ ତମ ଦୁଃଖରେ ମୁଁ ଦୁଃଖୀ ହେବାକୁ ଚାହୁଁଛି। ଚାଲ ଚାଲ, ଆମେ ବାହା ହେଇଯିବା ଭାଉଜ, ଚାଲ।
ଏଇ ବାଡ଼ି ପଶା ଅଜଗୁନି ଖିଆ, ଗୋଟେ ଏଠି ବିଧବା ସ୍ତ୍ରୀ ଲୋକଟା ବସିଛି, ତୁ ଆସି କଣ ହାତ ମାତ ଟାଣି ପକଉଛୁ? ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ? ଗୋଟେ ବିଧବା ସ୍ତ୍ରୀ ଲୋକଟା କହୁଛୁ ବାହା ହବୁ।
ଭାଉଜ, ମୁଁ କଣ ଖରାପ କହିନି କି? ମୁଁ କହୁଛି ଭାଇ ଚାଲି ଯାଇଛନ୍ତି ତ, ଆଉ ତାଙ୍କ ଜାଗାଟା ମୁଁ ନେଇଯାଆନ୍ତି ଆଉ।
ଡାକୁନି ଖିଆ, ରହିଗଲା ଭେଟ ବାଡିଆ ଗଜ ଗଜ ବସିଆ ଗଜ ସେ ଡାକୁନି ମତେ ବାହା ହବୁ, ବାହା ହବୁ।
ଭାଉଜ ମାରିଦେଲା।
ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି
ଏଠି ମିଟିଂ ଚାଲିଛି ନା ଏଠି ଗୋଟେ କ'ଣ ଆଖଡ଼ା ଚାଲିଛି?
କି ପାଡା ଲୋକଟା, ସମୟ ଜ୍ଞାନ ନାହିଁ।
ନାଇଁ ଯେ, ପୁଅ ଯୋଉ ମଟନ ଟିକେ ଆଣିନଥିଲା, ତା ପେଳ ଟିକେ ଖାଇ ଦେଇଥିଲି ଆଉ ସେଇଥିରୁ ପେଟ ଗ୍ୟାସ୍ ହେଇଯାଇଛି।
ସେଇଥିପାଇଁ ତ ପିଚା ମୁହଁଟା ବୋଧେ ପଚି ଯାଇଛି। ମଟନ ଖାଉଛୁ, କୁକୁର ଖାଉନା।
ହଉ ହଉ, ଛାଡ଼ ଛାଡ଼, ସେ କଥା ଛାଡ଼। ମିଟିଂଟା ଆଗେ କ'ଣ ପାଇଁ ଡକା ହେଇଥିଲା କୁହ।
ମୁଣ୍ଡିଆ ବାବୁ ନମସ୍କାର। ଏ କଥା କ'ଣ କି, ମୁଁ ଟିକେ ଏ ଶଳାଟା ଗାଁରୁ କାଟିଦିଅ।
ଗାଁରୁ କାଟିଦିଅ? କ'ଣ ହେଇଛି କିରେ? ଆଉ କାହିଁକି ଗାଁରୁ କାଟିବ? ଆଁ?
ଘଟଣା ଟିକେ କ'ଣ ହେଲା କି, 2-4 ମାସ ତଳେ ଆମ ସେ ଘନିଆ ପୁଅଟା ବାହା ହେଇଥିଲା, ଆଉ ତା ପୁଅଟା ମରିଗଲା। ଇଏ ଶଳା ଗେଣ୍ଡୁ ସିଧା ଯାଇକି ତା ବୋଉ କହୁଛି ମୁଁ ତୋତେ ବାହା ହେମି। ଏ ସବୁ କଥା ଆଜ୍ଞା।
ଆରେ ଏଇ ପିଲା।
ଭାଇ, ମୋର ନହେଲେ ପୋଟେନ୍ସିଆଲ ଅଛି, ମୁଁ ତାକୁ ଚଳେଇ ପାରିବି।
ଆରେ ଇଏ କି କଥା? ସିଏ ତ ବେହିଆ ହେଲାଣି, ତୁ ତ ପରମ ବେହିଆ।
ଆରେ ଗାଁରେ ତ ଝିଅ ବୋହୂ ଅଛନ୍ତି, ଏମିତି ହେଲେ ସବୁ ଚଳିବ?
ଏ ଶଳାଟା ଗାଁରୁ କାଟିଦିଅ।
ହଇଓ ସିଲସିଲା ବାବୁ, ଏସବୁ କ'ଣ ଶୁଣିବାକୁ ପାଉଛି ମୁଁ? ଆଁ?
ସେ କଥା ତ ଶୁଣୁଛ, ଆଉ ମତେ କୋଉ ବାଳୁ କହୁଛ?
ହଇଓ, କ'ଣ କିଛି କହିଲେ କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ସେ କଥା ତ ଗଲା ଗଲା। ସେଦିନ ଯାଇଥିଲା ପାର୍କକୁ, ଗୋଟେ ମାଇକିନାଟେ ତା ରିଲ୍ସ କରୁଛି, ତା ହାତ ଯାଇ ଧରି କହୁଛି ମୁଁ ତ ବାହା ହେମି। ତା ସ୍ୱାମୀଟା ସେଇଠି ଅଛି, ତା ସ୍ୱାମୀ କହୁ ତୁ ଡିଭୋର୍ସ ଦେ, ମୁଁ ତା ବାହା ହେମି।
ହଇରେ ଗାଣ୍ଡୁ, ତୋର ଯଦି ଏତେ ଉଠୁଛି, ଯାଉନୁ ଆମ ଗାଁ ମାଇ କୁତି ଅଛି, ତାକୁ ଟିକେ ବାହା ହେଇପଡ଼ିବୁ ଯା। ହଇଓ ସିଲସିଲା ବାବୁ, ଏ କଥାଟାକୁ କ'ଣ କହିବ?
ଭାଇ।
ଆଁ?
ମୁଁ ଆଉ କ'ଣ କହିବି? ତୁ ତ ବାପ ଶୂନ ପିଲାଟା।
ହଁ, ଆଉ ବାପ ଯେମିତି ପିଲା ବୋଲି ଆଉ ପର ଝିଅ କୁଣ୍ଡେଇ ପକେଇବେନି। ଭାଇ ମୁଣ୍ଡିଆ ବାବୁ, ମୋ କଥା ମାନ, ଏ ଶଳାଟା ଗାଁରେ କାଟିଦିଅ।
ହଉ ତୁ ଆ, ତୁ ଏଠିକି ଆସିକି ଏଠି ବିଚାର କର, ମୁଁ ଏଠିକି ପଳଉଛି, ତୁ ବିଚାର କର, ବିଚାର କରି କ'ଣ ନ୍ୟାୟ କର। ଆ ବ।
ମୁଁ କ'ଣ ଆଜ୍ଞା ସେ ତାକୁ
ସବୁ କଥାକୁ ଆଖି ଆଗରେ ରଖି ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ
ୟାକୁ ଗାଁରୁ କାଟିଦିଅ।
ମୋ ମୁଣ୍ଡଟା ପିଟି ଦେବି ନା କ'ଣ କହୁଛ? ଆଁ, ମୁଣ୍ଡଟା ପିଟି ଦେବି?
ତମେ କ'ଣ ପାଇଁ ମୁଣ୍ଡ ପିଟି ଅଛି? ୟାକୁ ଗାଁରୁ କାଟିଦିଅ।
ବାପା ତ ଗୋଡ଼ ତଳେ ପଡୁଛି, ତୁ ଟିକେ ଚୁପ୍ ରହ।
ଆଜ୍ଞା, ତମେ ଯାହା କରୁଛ କର, ମୋ ମତରେ ହେଉଛି ଏ ଶଳାଟା ଗାଁ।
ଯଦି ଗାଁରୁ କାଟିଦବ, ତମ ନାତୁଣୀ ସାଙ୍ଗରେ ପଠେଇଦବ, ମୁଁ ଆଉ ଆସିବିନି।
ଶଳାଟା ନାଳାଂଶ ଟିକେ ରହୁଛି।
ତା ସାଙ୍ଗରେ ତା ମାମୁଁର ବି ଟିକେ ରହୁଛି।
ଜୟ ଜଗନ୍ନାଥ ଗାଇସ୍। ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିସାରିଥିବେ, ତ ଆପଣ ମତାମତ ରିଭ୍ୟୁ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ହେଇଛି ଭିଡ଼ିଓ। ୟାର ପାର୍ଟ 2 ବି ଆଣିବୁ, ତ ୱେଟ୍ କରନ୍ତୁ, ଦେଖିବେ ପାର୍ଟ 2 ୟାଠାରୁ ଆହୁରି ବହୁତ ବେଟର୍ ହେବ। ଏବଂ ଗଲାବେଳକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଡେଲି ଡେଲି କଥା କହୁଛି ଭାଇ, ସବସ୍କ୍ରାଇବ୍ଟା କରୁନାହାନ୍ତି। ଏଇଥର ନିହାତି ଭାବରେ ସବସ୍କ୍ରାଇବ୍ଟା କରିଦେଇକି ଯିବେ। ରହିଲି, ଜୟ ଜଗନ୍ନାଥ।